ଡାକ୍ତରଙ୍କ ସେବା ମନୋଭାବକୁ ସଲାମ। ଆହତଙ୍କ ସେବାରେ ଏକ କରିଦେଲେ ଦିନରାତି, ଘୁଞ୍ଚାଇ ଦେଲେ ନିଜ ବିବାହ ତାରିଖ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ଦିନରାତି ଆହତଙ୍କ ସେବାରେ ଲାଗିଛନ୍ତି ଡାକ୍ତର। ଏମିତିକି ନିଜ ବିବାହ ତାରିଖ ମଧ୍ୟ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା ଜୁନ୍ 11 ତାରିଖରେ ଡାକ୍ତର ଶଙ୍ଖ ମଣ୍ଡଲଙ୍କ ବିବାହ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ଗତ ଜୁନ୍ 2 ତାରିଖରେ ରେଳ ଦୁର୍ଘଟଣାରେ ହଜାର ହଜାର ଲୋକ ଆହତ ହୋଇଥିଲେ, ଯେଉଁଥିପାଇଁ ନିକଟସ୍ଥ ହସ୍ପିଟାଲଗୁଡ଼ିକରେ ଅଧିକ ସଂଖ୍ୟକ ଡାକ୍ତରମାନଙ୍କୁ ନିୟୋଜିତ କରାଯାଇଥିଲା। ପୂର୍ବ ରେଳବାଇର ବିଆର୍ ସିଂ ହସ୍ପିଟାଲରୁ ବହୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବାଲେଶ୍ୱର ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଡାକ୍ତର ଶଙ୍ଖ ମଣ୍ଡଲ ଜଣେ ଥିଲେ। ଡାକ୍ତରମାନେ ଦିନରାତି ଲାଗିପଡ଼ି ଲୋକଙ୍କ ସେବା କରିଥିଲେ ଓ ଏହାକୁ ନିଜର ପ୍ରଥମ କର୍ତ୍ତବ୍ୟ ବୋଲି ମଣିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଡାକ୍ତର ଶଙ୍ଖ ମଣ୍ଡଲ ପରିବାର ଲୋକଙ୍କୁ ବିବାହ ଘୁଞ୍ଚାଇ ଦେବା ଲାଗି କହିଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ଏନେଇ ଡାକ୍ତର ଶଙ୍ଖ ମଣ୍ଡଲ କହିଛନ୍ତି କି, ଦୁର୍ଘଟଣା କାହାକୁ କହିକି ଆସେନି। ଏମିତି ପରିସ୍ଥିତି ହଠାତ୍ ସୃଷ୍ଟି ହୁଏ। ଲୋକମାନେ ଏଭଳି ପରିସ୍ଥିତିରେ ଥିବାବେଳେ ସେମାନଙ୍କ ଚିକିତ୍ସା କରିବା ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ ଘରେ କହି ବିବାହ ଘୁଞ୍ଚାଇ ଦେଇଛି। ଏହି ଡାକ୍ତରଙ୍କୁ ଏବେ ବିଭିନ୍ନ ମହଲରେ ଖୁବ୍ ପ୍ରଶଂସା କରାଯାଉଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।